ସିଏ ଦଳରେ କାହିଁକି, ମୁଁ ତ କହିଲି, ମୁଁ କାହିଁକି ସତର୍କ ଘଣ୍ଟି ବୋଲି କହିଲି। ବିଜେଡ଼ି ପାଇଁକା ଏଇଟା ଗୋଟେ ସତର୍କ ଘଣ୍ଟି। ବିଜେଡ଼ି ବହୁ ଲୋକ ଏଭଳି ଅଛନ୍ତି। ଆପଣ ଦେଖନ୍ତୁ, ସିଏ କୁଡ଼ମୀ ସମ୍ପ୍ରଦାୟର ନେତ୍ରୀ, ସେଇ ହିସାବରେ ଦଳକୁ ଆସିଥିଲେ, ଜିଲ୍ଲା ପରିଷଦ ଥିଲେ, ତାଙ୍କୁ ରାଜ୍ୟସଭା ପଠାଇଥିଲେ। ସିଏ ଆସିଲା ପରେ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ଜିଲ୍ଲା ପରିଷଦ ଆସନ ବିଜେଡ଼ି ଜିତିଥିଲା। କିନ୍ତୁ ସିଏ ଯେଉଁ ଦାବି ନେଇକି ଆସିଥିଲେ, ଯେଉଁ କଥା ତାଙ୍କ ସମ୍ପ୍ରଦାୟକୁ ସେ କହିଥିଲେ, ତାକୁ ତ ସେ କରିପାରିଲେନି। ରାଜ୍ୟ ସରକାର ସେଥିରେ ଯେତିକି ଆନ୍ତରିକତା ପ୍ରକାଶ କରିବା କଥା କଲେ ନାହିଁ। ଦ୍ୱିତୀୟ, ତାଙ୍କ ସମ୍ପ୍ରଦାୟ ଅସୁଖୀ ହେଲା। ଦ୍ୱିତୀୟରେ, ଦଳ ଭିତରେ ତାଙ୍କୁ ଯେଉଁ ପ୍ରାଧାନ୍ୟ ମିଳିବା କଥା ସେଇଟା ମିଳିଲାନି, ସିଏ ଅଣଦେଖା ହେଲେ। ସିଏ ଦୁଇ ଦୃଷ୍ଟିକୋଣରୁ ଅସୁଖୀ ହେଇକି ଥିଲେ ଏବଂ ନିର୍ବାଚନ ଯେଭଳି ଭାବରେ କାର୍ଯ୍ୟ ହେଲା ତାକୁ ଦେଖିଲା ପରେ ସେ ନିଷ୍ପତ୍ତି କରିଥିଲେ ଯେ ଦଳ ଛାଡ଼ିବେ। ଏବଂ ତା'ର ନବୀନ ପଟ୍ଟନାୟକ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ତାଙ୍କର ଅସନ୍ତୋଷର ଅନେକ କାରଣ ସେ ଲିପିବଦ୍ଧ କରିଦେଇଛନ୍ତି।
ସାର୍, ଦଳର ପ୍ରତିଭାଶାଳୀ ବ୍ୟକ୍ତି ତାଙ୍କୁ ଚାପ ପକାଇଛି ବୋଲି ଶୁଣିବାକୁ ମିଳିଥିଲା ବିଜେଡ଼ିର।
ନାଇଁ, ସେ କଥା ସେ କହିଲେ, ସେ ତା ବର୍ତ୍ତମାନ ନବୀନ ପଟ୍ଟନାୟକ ବୁଝିବେ, ଖାଲି ନ ତାଙ୍କ ଉପରେ। ଆପଣ ଦେଖନ୍ତୁ ଧର୍ମଶାଳା କ'ଣ ହେଲା। ଆପଣ ବିଭିନ୍ନ ଆଡ଼େ ଯେ ଦଳଟାକୁ ନିୟନ୍ତ୍ରିତ କରିବା ପାଇଁ, ସଂଗଠନ ନିୟନ୍ତ୍ରିତ କରିବା ପାଇଁ ଦଳର ନିର୍ଦ୍ଦିଷ୍ଟ ଦିଗ୍ଦର୍ଶନ ନ ରହିବ, ହେଇପାରେ ରାଜ୍ୟରେ କ୍ଷମତା ତାଙ୍କ ହାତରୁ ଚାଲିଯାଇଛି, ପାର୍ଲାମେଣ୍ଟକୁ ଯାଇନା, କେନ୍ଦ୍ରରେ ଆଉ ଗୋଟେ ଦଳ ସେଇ ଦଳ କ୍ଷମତାରେ ଅଛି, କିନ୍ତୁ ରାଜ୍ୟର ଯେଉଁ ତୃତୀୟ ସ୍ତରର ଗଣତନ୍ତ୍ର, ଯେଉଁଟା କହିଲେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ପୌର ପରିଷଦ, ତିନି ତିନିଟା କର୍ପୋରେସନ୍ ଆଙ୍କ ହାତରେ ତ ଅଛି, ତାକୁ ନେଇକି ଦଳ କିପରି ଚାଲିବାକୁ ହେବ ଏବଂ ଦଳର ଆଦର୍ଶଗତ ଦୃଷ୍ଟିଭଙ୍ଗୀ କ'ଣ ହେବ, ତାକୁ ତ ବର୍ତ୍ତମାନ ତ ସ୍ପର୍ଶ କରୁନାହାନ୍ତି ଏମାନେ। ଦଳର ସଂଗଠନ ଦାୟିତ୍ୱରେ କେଉଁମାନେ ଅଛନ୍ତି? ନବୀନ ପଟ୍ଟନାୟକ ସୁପ୍ରିମୋ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି, ଆଉ କିଏ ସଂଗଠନ ବୁଝୁଛି ତା ବି ଜଣା ନାହିଁ। ପାଣ୍ଡିଆନ ଅଛନ୍ତି ନାହିଁ, ନୋବଡି ନୋଜ୍। ବବି ଦାସ ଅଛନ୍ତି କି ନାହିଁ, ନୋବଡି ନୋଜ୍, ସେ ଅଛନ୍ତି ନା ନାହିଁ। କିଏ ବୁଝୁଛି, କେଉଁଠି ବୁଝୁଛି? ଏକଦମ ମାନେ କିଛି ମୁଖପାତ୍ର କରିଦେଇଛନ୍ତି ଖବରକାଗଜରେ ବିବୃତ୍ତି ଦେବା ପାଇଁ ବା ଟେଲିଭିଜନରେ ବସିବା ପାଇଁ। ସେତେ ତ ଗୋଟେ ସଂଗଠନ ଚାଲିବନି ନା।
ବିଜେଡି ଦଳର ଆହୁରି ବି କିଛି ନେତୃତ୍ୱ ଯିଏକି ଦଳ ଛାଡୁଛନ୍ତି ବୋଲି ଗୋଟେ ସୂଚନା ମିଳୁଛି।
ନାଇଁ, ଯଦି ଏଇଭଳି ଅବସ୍ଥାରେ ଦଳ ଛାଡ଼ିବେ, ଲୋକ ଦଳ ଛାଡ଼ିବେ, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୁଁ ତ ବେଶୀ ବି ଆଶ୍ଚର୍ଯ୍ୟ ବି ନାହିଁ।
ଯଦି ବିଧାୟକ ମାନେ ବି ଛାଡ଼ନ୍ତି, ଯେଉଁମାନେ
ବିଧାୟକ ଛାଡ଼ିବେ, ବିଧାୟକ ଜଣେ ଦୁଇ ଜଣ ତ ତାଙ୍କ ଅସନ୍ତୋଷ ଜଣେ ଦୁଇ ଜଣ ତ ଅସନ୍ତୋଷ ପୂର୍ବରୁ ଜଣେଇଛନ୍ତି। ଆପଣ ଗୋଟେ ବଡ଼ କଥା ହେଉଛି, ନିର୍ବାଚନ ଏତେ ବଡ଼ ବିପର୍ଯ୍ୟୟ ହେଲା, ସେ ଡାକିଦେଲେ ସବୁ ପରାଜିତ ବିଧାୟକଙ୍କୁ ଡାକିଦେଲେ, ଯେଉଁ ନିର୍ବାଚିତ ବିଧାୟକଙ୍କୁ ଡାକିଦେଲେ, ପଚାରିଦେଲେ କ'ଣ ହେଲା। ଏଇଟା କ'ଣ ଗୋଟେ ନିର୍ବାଚନ ବିପର୍ଯ୍ୟୟର ଏଇଟା କାରଣ ଅନୁସନ୍ଧାନ ହେଲା କି? ଦଳ ବୈଠକ ଡାକିକି ନିର୍ବାଚନ ବିପର୍ଯ୍ୟୟର କାରଣ ଅନୁସନ୍ଧାନ କଲାନି କି? ବା ୱାନ୍ ଟୁ ୱାନ୍ ଡାକିକି ଚିଫ୍ ମିନିଷ୍ଟର ସବୁ ଜିଲ୍ଲାର ଅଧିକାରୀମାନଙ୍କ ସହିତ, ସବୁ ଜିଲ୍ଲାର MLA ଏମାନଙ୍କ ସହିତ କଥାବାର୍ତ୍ତା କଲେଣି କି? କ'ଣ ଦିଗ୍ଦର୍ଶନ ହେବ? ଏବଂ ଏକଥା ମଧ୍ୟ ସେ କହିପାରେ, ଆପଣ ଯଦି ଜାତୀୟ ସ୍ତରରେ ଯେଉଁ ରାଜନୀତି ଚାଲିଛି, ଆପଣ ଆଉ ସମଦୂରତାରେ ଚାଲିବନି। ଆପଣ ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥା ଉପରେ ସଂଗଠନ କରୁଥିଲେ। ଓଡ଼ିଶାରେ ବିଜେଡ଼ିର ଯେଉଁ ସଂଗଠନ ଥିଲା ଗୋଟେ କ୍ଷମତା ଆଧାରିତ ବ୍ୟବସ୍ଥାରେ। ମୁଁ ଭାବୁଛି 10-15 ବର୍ଷ ହେଲା କେବଳ କ୍ଷମତା ଆଧାରିତ ବ୍ୟବସ୍ଥା। କ୍ଷମତା ଚାଲିଗଲା, କ୍ଷମତା ଚାଲିଗଲା ପରେ କେମିତି ବ୍ୟବସ୍ଥା ରହିବ? କ୍ଷମତା ରହିପାରିବ ଯଦି ଦଳ ଆଦର୍ଶ ଭିତ୍ତିକ ହେବ। ଦଳର ଆଦର୍ଶ କ'ଣ? ସମଦୂରତା କ'ଣ? ଦଳର ଆଦର୍ଶ କ'ଣ ବର୍ତ୍ତମାନ କୁହନ୍ତୁ? କେଉଁ ଭିତରେ ଲୋକମାନେ ରହିବେ? ଆପଣ ଇଣ୍ଡିଆ ମେଣ୍ଟରେ ନାହାନ୍ତି, ଆପଣ ଇଣ୍ଡିଆ ମେଣ୍ଟରେ ବି ନାହାନ୍ତି। ଆପଣ ଯଦି କିଛି ସ୍ପଷ୍ଟ ନ କରିବେ ତାହେଲେ ଏଇ ସଙ୍କଟରେ ପଡ଼ିବେ। ଏଇଟାଟା ମୁଁ ଭାବୁଛି ମମତାଙ୍କ ଇସ୍ତଫା ବିଜେଡ଼ି ପାଇଁ ଗୋଟେ ବଡ଼ ଧରଣର ସତର୍କ ଘଣ୍ଟି ହେଇଛି। ବିଜେପି ନେତୃତ୍ୱ ଆକୁ ବୁଝିବା ଦରକାର।